ପର୍ଯ୍ୟନ୍ତ ଆକ୍ସନ୍ ନିଆହେଉନି କ'ଣ ପାଇଁ ମୁଁ ଜାଣିନି। କ'ଣ ତା ପାଖରେ କି ପାୱାର ଅଛି, କେମିତି ଲୋକଟା ସେ କ'ଣ କାହାକୁ ପଇସା ଫିଙ୍ଗୁଛି ଆପଣ ଜାଣିପାରିବେନି ଆଜ୍ଞା। କାଲି ଯେଉଁ ଲୋକମାନେ ମୋତେ ଭଲ କହୁଥିଲେ, ଆଜି ହଠାତ୍ ସେଇମାନେ ଆସି ଆଜି ମୋତେ ଫୋନ୍ରେ ବି ଖରାପ କହୁଛନ୍ତି।
ନାଣ୍ଡୁ ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛି ତ?
ବହୁତ ସାର୍, ଡାଇରେକ୍ଟ ମାନେ ଡାଇରେକ୍ଟ କହିଦେଲା, ଡାଇରେକ୍ଟ କହିଦେଲା। ତାର ଏତେ ସାହସ, ମାନେ କ'ଣ କହିଦେଲା ରେ।
ଆପଣ ଥାନାର
ସେଇ ଦିନଠୁ ମାନେ ଏମିତି ମୋତେ କଷ୍ଟ ହେଉଛି, ଆପଣ କିଏ ବି କହିନଥିଲେ, କହିଦେଲେ।
ଏନେଇ ଆପଣ ଅଭିଯୋଗ କରିବେ?
ସେଇ ଦିନଠୁ ମୋତେ ପ୍ରତ୍ୟେକଟି, ମୁଁ ତ କାହା ନାଁ ନେଇପାରୁନି ଆଜ୍ଞା, ସବୁ ମାଲିକ ଖରାପ ନୁହନ୍ତି, ସବୁ କଳାକାର ବି ଖରାପ ନୁହନ୍ତି। ମୁଁ କେତେଟା ମାଲିକ ଅଛନ୍ତି, ତାଙ୍କ ଇଏରେ ଯିଏ ନାଚୁଛନ୍ତି, ସେମାନେ ବି ଡାଇରେକ୍ଟ ମୋତେ ଅଫର୍ କରିଦେଲେ, ମୁଁ ପାର୍ଟି ଛାଡ଼ିକି ପଳେଇ ଆସିଛି।
ପୋଲିସର ସହାୟତା ନେଇଛନ୍ତି ନା ଆପଣ?
ନେଇଛି। ଗୋଟେ ଦୁଇଟା ମାଲିକ ପାଇଁକି ମୁଁ ପୋଲିସର ସହାୟତା ନେଇଛି। ଏଙ୍କ ପାଇଁକି ମୁଁ କେବଳ ଏଇଥିପାଇଁ ନେଲିନି, ଯେତେବେଳେ ମୁଁ ୟାଙ୍କୁ ଟଙ୍କା ଦେଲି, ସେତେବେଳେ ମୋ ଭିଡ଼ିଓଟାକୁ ନେଇକି ଡିଲିଟ୍ କରିଦେଲେ। ମାଉଜର ଦେଖିଲେ ମୁଁ ଛୁଆଟା ଏକୁଟିଆଟା। ତାପରେ ଯେଉଁଦିନ ମୋତେ 50 ଲୋକ ଆଗରେ ମୁଁ ଭିଡ଼ିଓ କରୁଥିଲି, ମୋ ମୋବାଇଲ ଛଡ଼େଇ ନେଇଗଲେ, ତାଙ୍କ ମ୍ୟାନେଜର ଛଡ଼େଇ ନେଇଗଲେ। ମୋ ପାଖରେ ପ୍ରୁଫ୍ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ପାଟି ଖୋଲି ପାରୁନଥିଲି। ସେଇଥିପାଇଁ ମୁଁ ହାତ ଯୋଡ଼ିକି ଷ୍ଟାର୍ଟିଂରୁ କହିଛି, ମୋର ଅଗଣିତ ଦର୍ଶକ ବନ୍ଧୁମାନେ, 4.5 କୋଟି ଓଡ଼ିଆବାସୀ ମୋତେ ଏଇନା କହିବେ ଯେ ଏଇ କ୍ୱେଶ୍ଚନ୍ କରିବେ କି ଭଉଣୀ, ଆପଣ କେଉଁଠି ଶୋଇଥିଲେ, 2 ବର୍ଷ ହେଲାଣି ଆସୁନଥିଲେ କାହିଁକି? ଆଜ୍ଞା, ମୁଁ ପୁରା ମାନେ ନିରୁପାୟ ଥିଲି, ମୋ ପାଖରେ ପ୍ରମାଣ ନଥିଲା ବୋଲି। ସବୁ ଭିଡ଼ିଓ ମୋ ପାଖରେ ସବୁ ପ୍ରୁଫ୍ ଥିଲା। ଇଭିନ୍ ଆପଣ ଯେମିତି ମୋ ସହିତ କଥା ହେଉଛନ୍ତି, ମୁଁ ଯେମିତି ଏମିତି ଭିଡ଼ିଓ କରିଥାନ୍ତି, ସବୁ ଆପଣ ଜଣା ପଡ଼ିଥାନ୍ତା। ଯାହା ବି ମୋ ସହିତ ଡିସ୍କସନ୍ କରିଥିଲେ।
ନାଣ୍ଡୁ ବାବୁଙ୍କର କିଛି ବାର୍ତ୍ତାଳାପର ଭିଡ଼ିଓ ଥିଲା କି ସେଠି?
ସବୁ ଥିଲା ଆଜ୍ଞା, ସବୁ ଡିଲିଟ୍ କରିଦେଲେ, ପୁରା ରିଷ୍ଟାର୍ଟ ମାରିଦେଲେ ମୋ ମୋବାଇଲ।
ଏବେ କ'ଣ ଅଛି ଆପଣଙ୍କ ପାଖେ?
ମୋ ପାଖରେ କିଛି ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରୁନଥିଲି। କେବଳ ଟାରକାଷ୍ଟ ମୋ ପାଖରେ ଅଛି, ମୁଁ ବୁକିଂ ହେଇଥିଲି। ସେ ଯେଉଁ କହିଲେ ସେ ଭଲ ଆକ୍ଟର ନୁହଁ, ଭଲ ଆକ୍ଟିଂ କରିପାରୁନି, ଆସିଥିଲା। ମୁଁ ଖାଲି ଏତିକି କହିବି, ମୁଁ ଯଦି ଭଲ ଆକ୍ଟର ନୁହଁ, ଆପଣ ଟାରକାଷ୍ଟ କେମିତି ଦେଲେ? ବୁଝି ବିଚାରିକି ତ ଦେବା କଥା ନା ଟାରକାଷ୍ଟ। ଆଜ୍ଞା, ଟାରକାଷ୍ଟ ଆପଣ ତୁଳସୀ ଗଣନାଟ୍ୟରେ 2024-25।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।